ଫାଷ୍ଟ ଆଗ ସେଟେଲ୍ ହେଲେ ତ ଯାହା କରିବେ। ମାନେ ମନ୍ତ୍ରିମଣ୍ଡଳ ଗଢ଼ା ସରିଲା ପରେ ତ କାହାକୁ କ'ଣ କହିବେ କିମ୍ବା କୌଣସି ଅଧିକାର ଆମେ କହିଥିଲ ପ୍ରସ୍ତୁତ, ମାନେ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲ ବା କହିଥିଲ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲ, କରିନ କାହିଁକି ବୋଲି ଆମେ କିଛି ଅପୋଜ କରିପାରିବା?
ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ଆମ ଓଡ଼ିଆ ଲୋକ ଏବଂ ଜଣେ ସଚ୍ଚୋଟ ଲୋକ, ଯିଏ ଓଡ଼ିଶାବାସୀଙ୍କର ହୃଦୟ ଭିତରେ ରହିପାରିବ ଏବଂ ସବୁ ଭଲ ସୁଖରେ ଦୁଃଖରେ ସାଥୀ ହେଇପାରିବ, ରହିପାରିବ, ସେ ହିଁ ହେବା ମୁଖ୍ୟମନ୍ତ୍ରୀ ଦରକାର। ଗିରୀଶ ମୁର୍ମୁଙ୍କୁ ଆମେ ତ ତାଙ୍କ ବିଷୟରେ ଜାଣିନୁ। ହୁଏତ ତାଙ୍କର ସେ ଗଭର୍ଣ୍ଣର ଥିଲେ, ସବୁ ଜିନିଷର ଆଗରୁ ବହୁତ ସେ ରହିଥିଲେ, କିନ୍ତୁ ଓଡ଼ିଶାବାସୀ ତାଙ୍କ ବିଷୟରେ ଯେହେତୁ ଅନଭିଜ୍ଞ, ତେଣୁ କେତେ ଦୂର ବିଶ୍ୱାସ କରିବେ ତାହା ସେ କଥା ସମୟ କହିବ। ହଁ, ସୁରେଶ ପୂଜାରୀ କିଛି ହେଲେ ଅତ୍ୟୁକ୍ତି ହେବ ନାହିଁ। ସେ ତ ଆମ ଲୋକ ଏବଂ ଭଲ, ସେ ବି ହେଲେ କିଛି ଅସୁବିଧା ହେବନି। ବୁଝିପାରୁଛନ୍ତି? ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରହିଲେ ସେ କିଛି ଅସୁବିଧା ହେବନି। ତା ଆଗରୁ ତ ଆମର ଯେଉଁମାନଙ୍କର ଲିଷ୍ଟରେ ଥିଲା, ତାଙ୍କୁ ତ ସେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ନେଇଯାଇଛନ୍ତି। ତେଣୁ ସେଇ ଲିଷ୍ଟରେ ତ ଆଉ ଏମାନେ ନାହାନ୍ତି। ତେଣୁ ତାଙ୍କରି ଭିତରୁ କିନ୍ତୁ ଯେଉଁ ମୁର୍ମୁ କଥା କହିଲେ, ତାଙ୍କ ବିଷୟରେ ଓଡ଼ିଶାବାସୀ ସେତେ ପରିଚିତ ନୁହନ୍ତି, କ'ଣ ହେବ କ'ଣ ନାହିଁ। କିନ୍ତୁ ଯାହା ବି ହେଲେ ଇଏ ସୁରେଶ ପୂଜାରୀ ହେଲେ ବି କିଛି ଅସୁବିଧା ନାହିଁ, ତ ଓଡ଼ିଶାବାସୀ ଗ୍ରହଣ କରିବେ। ମନ୍ଦିର ତ ଚାରିଦ୍ୱାର ବନ୍ଦ ହେଇଛି। ଜନସାଧାରଣ ଯେଉଁ ବର୍ତ୍ତମାନ ଆମର ସାରା ଓଡ଼ିଶାବାସୀ ଯେଉଁ ଆମର ଯାଉଥିଲେ ଚାରିଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେଥିରୁ ସେ ବଞ୍ଚିତ ହେଇଛନ୍ତି। କିନ୍ତୁ ସେ ଚାରିଦ୍ୱାର ଖୋଲିଲେ ବହୁତ ଭଲ। ସେଇଟା କାହିଁକି ଘୁଞ୍ଚା ଯାଉଛି ସେଇଟା ମୁଁ ତ କହିପାରିବିନି, କିନ୍ତୁ ଯଥାଶୀଘ୍ର ତା'ର ପ୍ରତିକାର କରାଗଲେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।
ଏସବୁ ଯାତ୍ରା, ଏସବୁ ଇଲେକ୍ସନ୍ ବି ଯାତ୍ରା ଥିଲା। ତେଣୁ ସରକାର ତ ଆସିଲା, ତେଣୁ ତାଙ୍କ ଉପରେ ନିର୍ଭର।
କେବେ ଖୋଲିବେ?
କେବେ ଖୋଲିବେ ତାଙ୍କ ଉପରେ ନିର୍ଭର। ତାଙ୍କର ସୁରେଶ ପୂଜାରୀ ଟିକେ ବୟସ୍କ ଅଛନ୍ତି, ହେଇପାରନ୍ତି।
ଯେ ରାଜ୍ୟ ଚଳେଇ ପାରିଲା ପରେ।
ତଥାପି ତ ତାଙ୍କର ସେତେ ନାହିଁ, ତଥାପି ସେ ହେଲେ ବୟସ୍କ ଅଛନ୍ତି ତ ଚଳିବ।
ସେ ଡେଟ୍ ଘୁଞ୍ଚିବାର ମୂଳ କାରଣ ହେଉଛି ସେପଟେ ତାଙ୍କର ମିନିଷ୍ଟ୍ରି, ତାଙ୍କର ସେପଟେ ଟିକେ ମୋଦିଜୀ ସେପଟେ ଟିକେ ବ୍ୟସ୍ତ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳ ଇଏ ଶପଥରେ। ତେଣୁ ଓଡ଼ିଶା ଉପରେ ସେଇଟା ସେ ଯେଉଁ 10 ତାରିଖରେ କହିଥିଲେ, ସେଇଟା ଘୁଞ୍ଚିବାଟା ଅବଭିୟସଲି ତାର କାରଣ ଅଛି। ସେପଟେ ସେମାନେ ବିଜି ରହୁଥିଲେ। ତାପରେ ସେମାନେ ଯେଉଁ ଘୁଞ୍ଚିଛନ୍ତି, ମୋତେ ଲାଗୁଛି ଏ ଡେଟ୍ଟା ଯେଉଁ ନେକ୍ସଟ ଡେଟ୍ କରିଛନ୍ତି, ସେଇଟା ସେତିକିରେ ଶପଥ ହେଇଯିବ ସେଟା।
ଆଚ୍ଛା, ତ ଘୁଞ୍ଚିବାରେ ଆମର ଏପଟେ ଗୋଟେ ପ୍ରତିଶ୍ରୁତି ତାଙ୍କର ଥିଲା ଯେ ଚାରିଦ୍ୱାର ଖୋଲିବେ ଆଉ ଶ୍ରୀମନ୍ଦିରର ଚାବିକାଠି ମିଳିବ। କାହିଁ ନା କାହିଁ ଆମକୁ ସେ ଜିନିଷଟା ବି ବିଳମ୍ବ ହେଉଛି ଦିନକୁ ଦିନ।
ନା, ବିଳମ୍ବ ହେଉଛି। ଦେଖନ୍ତୁ, ସେମାନେ କହିଥିଲେ ଯେ ଆମେ, ଅମିତ ଶାହ ଯେଉଁ ଗୋଟେ ଭାଷଣରେ କହିଥିଲେ, ଆମେ ଶପଥ ଗ୍ରହଣ କରିବାର ଠିକ୍ 6 ଦିନ ଭିତରେ ଆମେ ଚାରିଦ୍ୱାର ଖୋଲିଦେବୁ। ତ ଆମେ ଅପେକ୍ଷା କରିବାକୁ ପଡ଼ିବ ସେ ଯେଉଁ ତାଙ୍କ ଶପଥ ଗ୍ରହଣ ପରେ ସେ କ'ଣ ଡିସିସନ୍ ନେଉଛନ୍ତି। ଆମକୁ ଲାଗୁଛି ବିଜେପି ଯେଉଁ ନେଇଥିବ ସେଇଟା ବୋଧେ ଠିକ୍ ଡିସିସନ୍ ନେଇଥିବ, କାରଣ ଏଇଟା ମୋଦିଜୀଙ୍କର ଇନଷ୍ଟ୍ରକ୍ସନ୍ ହେଇଥିବ।
ଆଚ୍ଛା, କ'ଣ ଲାଗୁଛି କିଏ ଆସିଲେ ଭଲ ହେବ? ଯେ ସୁରେଶ ପୂଜାରୀ ଆସିବେ ନା ଆମର ଗିରୀଶ ମୁର୍ମୁଙ୍କ ନାଁ ଚର୍ଚ୍ଚାରେ ଆସୁଥିଲା?
ନାଇଁ, ମୋତେ ଲାଗୁଛି ସୁରେଶ ପୂଜାରୀ ଆଉ ସେ ଗିରୀଶ ମୁର୍ମୁଙ୍କ ଭିତରୁ ଗିରୀଶ ମୁର୍ମୁ ଆସିଲେ ମୋତେ ଲାଗୁଛି ଠିକ୍ ହେବ।
ଠିକ୍ ହବ?
ଆଜ୍ଞା।
ରାଜ୍ୟକୁ ଠିକ୍ ଚଳାଇ ପାରିବେ ଆମର?
ହଁ, ତାଙ୍କର କାରଣ ମୋର ମନେ ଅଛି ସେ ବୋଧେ ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ଥିଲେ। ତାଙ୍କର ପ୍ରଶାସନିକ ଦକ୍ଷତା ଅଛି। ସେ ମୋତେ ଲାଗୁଛି ସେ ଜଣେ IAS officer, ସେ ଚଳେଇ ପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଚାରିଦ୍ୱାର ତ ଖୋଲିଲେ ଲୋକଙ୍କ ପାଇଁ ଭଲ, ମାନେ ସବୁ ପବ୍ଲିକ୍ ମାନେ ସମସ୍ତେ ଖୁସି ହେବେ, ସବୁ ଦ୍ୱାରରେ ଯିବେ, ସବୁ ଦ୍ୱାରରେ ଆସିବେ। ଆଉ ଯେଉଁ ସେକେଣ୍ଡ କଥା ରହିଲା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତ ଆମେ ତ ଜଣେ ଜନସାଧାରଣ, ଆମେ ଆମର ଜନମତ ଅଧିକାର କଲୁ, ଡିସିସନ୍ ତାଙ୍କ ହାତରେ। ବିଜେପି ମାନେ ଯେଉଁ ବିଜେପିର ଯେଉଁ ଲିଡର୍ସ ବି, ଯେମିତି just example Narendra Modi, XYZ, ସେମାନେ ଡିସିସନ୍ ନେବେ କିଏ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ଫାଷ୍ଟ ଆଗ ସେଟେଲ୍ ହେଲେ ତ ଯାହା କରିବେ। ମାନେ ମନ୍ତ୍ରିମଣ୍ଡଳ ଗଢ଼ା ସରିଲା ପରେ ତ କାହାକୁ କ'ଣ କହିବେ କିମ୍ବା କୌଣସି ଅଧିକାର ଆମେ କହିଥିଲ ପ୍ରସ୍ତୁତ, ମାନେ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲ ବା କହିଥିଲ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲ, କରିନ କାହିଁକି ବୋଲି ଆମେ କିଛି ଅପୋଜ କରିପାରିବା? କିନ୍ତୁ ସେମାନେ ଆଗ ମନ୍ତ୍ରିମଣ୍ଡଳ ଗଢ଼ି ସାରିଲା ପରେ ତାପରେ ଡିସିସନ୍ ନ ନେଲେ, ଯଦି ନ କରନ୍ତି ତାହେଲେ ପବ୍ଲିକ୍ କହିପାରିବେ।